ତ ଫ୍ରେଣ୍ଡସ୍, ଚାଲନ୍ତୁ ମା ଉଗ୍ରତାରା ପୀଠ ବୁଲିଯିବା। ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରେ, ସେ ମାଆର ପୀଠ ବୁଲିଯିବା। ତ ଦେଖିନିଅନ୍ତୁ, ମୁଁ ପାଖାପାଖି ପଳେଇ ଆସିଲିଣି ସେଇ ଗେଟ୍ ପାଖକୁ। ମେନ୍ ରୋଡ଼ରୁ 3 କିଲୋମିଟର ଆଉ ଦୂର ହେବ। ଖୋର୍ଦ୍ଧାରୁ ବ୍ରହ୍ମପୁର ରୋଡ଼ରେ ଗଲାବେଳକୁ ଖୋର୍ଦ୍ଧାରୁ ପାଖାପାଖି 40 କିଲୋମିଟର ହେବ। ଦେଖିନିଅନ୍ତୁ କେତେ ସୁନ୍ଦର। ଏଠି ତ ବର୍ଷ ସାରା ପିକନିକ୍ ଚାଲେ, ଆଉ ଏମିତି ଗୋଟେ ଦିନ ନାହିଁ ଯେ ଭୋଜି କେବେ ବନ୍ଦ ହେଇଛି। ତ ସବୁବେଳେ ଭୋଜି। ମୁଁ ତ ପାଖାପାଖି ଗଲାବେଳକୁ ପାଖାପାଖି ସେ 5ଟା, 5:30 ଏମିତିଆ ହେବ, 5:30 ହେଇଯିବ। ତ ସେତେବେଳକୁ ଭୋଜି ଭାତ ଯାହା କିଛି ଲୋକ କରୁଥିଲେ ଅଳ୍ପ ଅଳ୍ପ ବନ୍ଦ ହେଇଗଲାଣି ସେତେବେଳକୁ। ତ ଦେଖିନିଅନ୍ତୁ କେତେ ସୁନ୍ଦର ଭିଉ, ଚାରିପାଖରେ ମାନେ ପାହାଡ଼ ପର୍ବତ ସବୁଜିମା ଭରା। ଏସବୁ ଯାହା ବୁଲୁଛି ସବୁ ପିକନିକ୍ ସ୍ପଟ୍। ଦେଖନ୍ତୁ କେତେ ପିଣ୍ଡି ହେଇଛି, ଏଗୁଡ଼ା ସବୁ ମାନେ ଭୋଜି କରନ୍ତି। ମୁଁ ଥାର୍ଡ଼ ଟାଇମ୍ ଏଇଠିକି ବର୍ତ୍ତମାନ ଯାଇଛି। ଲକ୍ଷ୍ମୀ ତ ଆସିନାହାନ୍ତି, ସେ ବହୁତ ମନ ଦୁଃଖ କରିବେ। ଆଉ ସେ ଥରେ ଆସିଥିଲେ ଏଇଠିକି, ଆମେ ସାଙ୍ଗ ହେଇ ଆସିଥିଲୁ। ତ ମୁଁ ଏମିତି ଭାବିନଥିଲି ଯେ ଆଜି ମୁଁ ଏମିତି ଉଗ୍ରତାରା କୁ ଦେଖା ମିଳିବ ମାଆଙ୍କର। ତାକୁ ଆମେ ତାରା ଦେଇ ବୋଲି କହୁଛୁ, ସମସ୍ତେ ବି କୁହନ୍ତି ତାରା ଦେଇ ବୋଲି। ତ ଦେଖିନିଅନ୍ତୁ ପିକନିକ୍ ସ୍ପଟ୍। ବର୍ତ୍ତମାନ ମେନ୍ ମାନେ ବାଉଣ୍ଡ୍ରି ଭିତରକୁ ଏଣ୍ଟ୍ରି କରିବା, ମନ୍ଦିର ପରିସର ଭିତରକୁ। ତ ଦେଖିନିଅନ୍ତୁ ଯଜ୍ଞ ଚାଲିଛି ଆଜି। ଆଜି ଯଜ୍ଞ ଚାଲିଛି। ଗୋଟେ ଭଲ ବେଳାରେ ମଣିଷ ଆସିକି ପହଞ୍ଚିଲା ଆଜି। ଲକ୍ଷ୍ମୀ ମୋ ସାଙ୍ଗରେ ଆସିଥିଲେ ବହୁତ ଖୁସି ହେଇଥାନ୍ତେ। କ'ଣ କରିବା, ମୁଁ ତ ଜାଣିନଥିଲି ଯେ ଏମିତି ମୁଁ ମାଆଙ୍କର ଦର୍ଶନ ମିଳିବ ବୋଲି। ମୁଁ କେବେ ଭାବିନଥିଲି। ଏମିତି ହଠାତ୍ ପ୍ରୋଗ୍ରାମ୍ ହେଇଗଲା କି ମୁଁ ଯାଇଥିଲି ଯେ ଅଲଗା ଜାଗାକୁ, ତ ହଠାତ୍ ପ୍ରୋଗ୍ରାମ୍ ହେଇଗଲା କି ତାରା ଦେଇଙ୍କ ପାଖକୁ ଯିବାକୁ ହେବ। ତ ପଳେଇ ଆସିଲି। ଯାହା ହଉ ମାଆଙ୍କର ଦର୍ଶନ ମିଳିଗଲା, ବହୁତ ଖୁସି। ଦେଖିନିଅନ୍ତୁ ମାଆଙ୍କର ମନ୍ଦିର ପାଖେ ଆସିଲା। ଏଠି ଜଣେ ବାବା ଜଣେ ଛିଡ଼ା ହେଇଛନ୍ତି, ଯେହେତୁ ଯଜ୍ଞ ଚାଲିଛି।
ଫ୍ରେଣ୍ଡସ୍, ମୁଁ ତ କୋଭିଡ଼ ପୂର୍ବରୁ ଆସିଥିଲି ଆଉ ବହୁତ ସୁନ୍ଦର ମନ୍ଦିର, ଯାହାକି ମୋର ସେଇଟା ଫାର୍ଷ୍ଟ ଟାଇମ୍ ମାଆଙ୍କ ଦର୍ଶନ କରିଥିଲି ଆଉ ମୋ ମନ ବହୁତ ଖୁସି ହେଇଥିଲା, ଆତ୍ମା ବି ଶାନ୍ତି ହୋଇଯାଇଥିଲା। ତ ଦେଖନ୍ତୁ, ଏଠି ପୂଜା ଦୋକାନ ବି ରହିଛି। ପଞ୍ଚଦଶ ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ମାଆଙ୍କ ପୀଠ ଲୋକଲୋଚନକୁ ଆସିଥିଲା। ତାରା ଇତି ଇତି ତାରା, ଅର୍ଥାତ୍ ଯେ ଉଗ୍ର ବିପତ୍ତିରୁ ରକ୍ଷା କରନ୍ତି ସେ ହେଲେ ମା ଉଗ୍ରତାରା। ପ୍ରତିଦିନ ମାଆଙ୍କ ମାର୍ଜନା କରାଯାଇ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାରୀ ପୂଜା ସହ ଚଣ୍ଡୀପାଠ ମଧ୍ୟ କରାଯାଏ। ଭକ୍ତମାନେ କାହିଁ କେତେ ଦୂରରୁ ଆସନ୍ତି ମାଆଙ୍କ କୃପା ଲାଭ କରିବା ପାଇଁ। ମାଆଙ୍କ ମହିମା ଅପାର। ତ ଭକ୍ତମାନେ ଏଇଠି ଗଛରେ ବି ବାନ୍ଧି ନିଅନ୍ତି ଯାହାର ଯାହା ମନସ୍କାମନା କରିକି। ତ ସେ ହେଲେ ପ୍ରତ୍ୟକ୍ଷ ଠାକୁରାଣୀ, ଯେ ଯେବେ ଯେଉଁ ଭକ୍ତ ମାଆଙ୍କ ପାଖକୁ ମନସ୍କାମନା ନେଇକି ଆସିଛି, ସେ କେବେ ବି ଖାଲି ହାତରେ ଫେରିନାହିଁ। ଭକ୍ତଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ପୂଜା ସମୟରେ ମାଆଙ୍କ ମଥାରୁ ଫୁଲ ଖସିଲେ ଭକ୍ତର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ମାଆଙ୍କ ପାଖରେ ଚୂଡ଼ାଘଷା ଭୋଗ ହୁଏ, ଯାହାକି ସେଇଟା ହେଲା ମୁଖ୍ୟ। ଆଉ ମଧ୍ୟାହ୍ନରେ ଆମିଷ ନିରାମିଷ ଭୋଗ ମଧ୍ୟ ହୁଏ। ଆଉ ଦେଖି ନିଅନ୍ତୁ, ଏବେ ତ ଯଜ୍ଞ ଚାଲିଛି। ବହୁତ ସୁନ୍ଦର ମନ୍ଦିର। ମାଆଙ୍କର ତ ଯାତ୍ରା ହୁଏ, ଯେମିତି ରହିଲା ଆମର ରଜ ସଂକ୍ରାନ୍ତି, ପ୍ରତିବର୍ଷ ଯାତ୍ରା ହୁଏ। ରଜ ସଂକ୍ରାନ୍ତିରେ 15 ଦିନ ଧରି ଯାତ୍ରା ହୁଏ। ତାପରେ ଦଶହରା ସମୟରେ 11 ଦିନ ଧରିକି ଯାତ୍ରା ହୁଏ। ତ ମାଆଙ୍କର ଚଣ୍ଡୀପାଠ ମଧ୍ୟ ସେଇ ସମୟରେ ହୁଏ। ତ ବହୁତ ସୁନ୍ଦର ମନ୍ଦିର। ତ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ମା ଉଗ୍ରତାରା ଶକ୍ତିପୀଠ।
ତ ମାଆଙ୍କର ଦର୍ଶନ କରିନିଅନ୍ତୁ।
ଭକ୍ତମାନେ ସବୁବେଳେ ଆସନ୍ତି, ଏମିତି ନାହିଁ ଯେ ଖାଲି ଯାତ୍ରା ସମୟରେ ଆସିବେ ଆଉ ଆସିବେନି ବୋଲି। ତ ସବୁବେଳେ ହିଁ ଭିଡ଼ ଲାଗି ରହିଥାଏ। ତ ଏବେ ବି ଦେଖନ୍ତୁ ପୂଜା ଚାଲିଛି କିଛି କିଛି ଲୋକଙ୍କର। ତ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ମାଆଙ୍କ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
କାହିଁକି ପାରିବ ତମେ କାହାକୁ କନ୍ଦାଇ ପୁଣି କାହାକୁ ହସାଅ? ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ତା ପାଖରେ ସୁନ୍ଦର ପୋଖରୀଟିଏ ଅଛି। ପୋଖରୀ ଚାରିପଟେ ମାନେ ଛୋଟିଆ ପୋଲ ଟାଇପ୍ର। ଏ ହେଉଛି ଯଜ୍ଞ ମଣ୍ଡପ। ଭିତରେ ବ୍ରାହ୍ମଣମାନେ ହୋମ ଯଜ୍ଞ କରୁଛନ୍ତି। ଦୀପ ଷ୍ଟାଣ୍ଡ। ଆପଣ ଯଦି କେବେ ସୁବିଧା ହେଉଛି ତ ଦେଖି ଆସନ୍ତୁ ଫ୍ରେଣ୍ଡସ୍, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଏଠାର କିମ୍ବଦନ୍ତୀ କି ହେଉଛି କି ଠାକୁରାଣୀଙ୍କ ମଥାରେ ଆପଣ ଯଦି ଫୁଲ ରଖୁଛନ୍ତି ତ ସେଇଟା ଖସିବ। ଯଦି ଆପଣ ମାନସିକ କିଛି କରିକି ରଖୁଛନ୍ତି, ଖସିଲେ ଜାଣିବେ ଯେ ଆପଣଙ୍କ ମନସ୍କାମନା ସମ୍ପୂର୍ଣ୍ଣ ହେଲା ବୋଲି ଭାବିବେ। କିନ୍ତୁ ଯଦି ଫ୍ରେଣ୍ଡସ୍ ଆସିନାହାନ୍ତି ତ ଆସନ୍ତୁ ଭାରି, ବୁଲିକି ନିଶ୍ଚିନ୍ତ ଯାଆନ୍ତୁ। ପ୍ରତ୍ୟକ୍ଷ ଦେବୀ ମା ତାରା ଦେଇ।
ତ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ତ ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଜାଗା। ତ ଆପଣମାନେ ଖୋର୍ଦ୍ଧା ପଟୁ ଯଦି ଆସୁଥିବେ ତ ଖୋର୍ଦ୍ଧାରୁ ବ୍ରହ୍ମପୁର ଯିବା ରାସ୍ତାରେ ହିଁ ମାଆଙ୍କ ପୀଠ ପଡ଼େ। ଆଉ ସେଇ ଗାଁର ନାମ ହେଉଛି ଭୂଷଣ୍ଡପୁର। ତ ମା ଉଗ୍ରତାରା ଶକ୍ତିପୀଠ। ତ ନିହାତି ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମା ଉଗ୍ରତାରାଙ୍କ ପାଇଁ କମେଣ୍ଟ ବକ୍ସରେ ମା ଉଗ୍ରତାରା ଲେଖିଦିଅନ୍ତୁ। ଆଉ ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ମା ନିଶ୍ଚୟ ପୂରଣ କରନ୍ତୁ।